ଆସିବା ସମ୍ପୂର୍ଣ୍ଣ ଖବରକୁ। ମଦ ବ୍ୟବସାୟୀଙ୍କ ଘରୁ ଶହ ଶହ କୋଟି ଟଙ୍କା ମିଳିବା ଘଟଣାରେ ଏକ୍ସରେ ପ୍ରତିକ୍ରିୟା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଦେଶବାସୀ ଟଙ୍କାର ପାହାଡ଼ ଦେଖନ୍ତୁ ଓ ତାଙ୍କ ନେତାଙ୍କର ଭାଷଣ ଶୁଣନ୍ତୁ, ଟଙ୍କା ଦେଖନ୍ତୁ ଓ ସେମାନଙ୍କ ନେତାଙ୍କର ଇମାନଦାରୀର ଭାଷଣ ଶୁଣନ୍ତୁ ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ଜନତାଙ୍କଠାରୁ ଯାହା ଲୁଟିଛ ତାକୁ କଡ଼ାଗଣ୍ଡା ଫେରାଇ ଆଣିବାକୁ ପଡ଼ିବ, ଆଉ ଏହା ମୋଦିଙ୍କର ଗ୍ୟାରେଣ୍ଟି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ।
इस पर IT raid हुई है, जो कि 3 प्रदेशों में, झारखंड में, उड़ीसा में और पश्चिम बंगाल में 10 ठिकानों पर 2 दिन तक चली। जो तथ्य सामने आए हैं, ये बड़े ही चिंताजनक हैं। ऐसी 9 अलमारियां हैं, 9 अलमारियां जिसमें करीब 100 करोड़ रुपए की नकदी मिली है। मैं पुनः कहूंगा, 9 अलमारियों में 100 करोड़ रुपए से ज्यादा की नकदी IT के छापे में मिली है। और 2 तस्वीरें आपके समक्ष है, ये देखिए, पूरी पूरी अलमारी भ्रष्टाचार की काली कमाई से भरकर कांग्रेस के नेता अपनी जेब भर रहे हैं। ये रुपया गांधी परिवार तक जाता है, उनकी तिजोरी में जाता है। जनता की गाड़ी कमाई, जिसका उपयोग जनता के हित के लिए होना चाहिए, कांग्रेस के एक सांसद के यहां से 100 करोड़ की नकदी पकड़ी जाती है। हिसाब लगाइए, एक सांसद के पास 100 करोड़ की नकदी पकड़ी गई है। कितने सांसद है कांग्रेस पार्टी के? पूरे विश्व का सबसे भ्रष्टाचारी परिवार गांधी परिवार है।
ଓଡ଼ିଶାରେ ଆୟକର ବିଭାଗର ରେଡ୍ ବେଳେ ଜବତ କୋଟି କୋଟି ଟଙ୍କାର ଝାଡ଼ଖଣ୍ଡ କନେକ୍ସନ। ସୂଚନା ଅନୁସାରେ ଏହିସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଲିଙ୍କ ରହିଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ ଏବଂ ସେ ଜଣେ ବ୍ୟବସାୟୀ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କର ରାଞ୍ଚିସ୍ଥିତ ବାସଭବନ ଏବଂ ଲୋହାରଡାଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା, ପଶ୍ଚିମବଙ୍ଗର 25 ସ୍ଥାନରେ ଆୟକର ବିଭାଗ ଚଢ଼ାଉ କରାଯାଇଛି। ସେହିପରି ଭାବରେ ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଜିଲ୍ଲାରେ ମଧ୍ୟ ଖାନତଲାସୀ କରି କୋଟି କୋଟି ଟଙ୍କା ପାଇଛି ଆୟକର ବିଭାଗ। 200 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠି ଜବତ କରାଯାଇଛି। ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ଆଖି ଖୁସି ହୋଇଯାଇଥିଲା। ଓଡ଼ିଶାରେ ଜବତ କୋଟି କୋଟି ଟଙ୍କା ସହିତ ଧୀରଜଙ୍କର କନେକ୍ସନ ଥିବା ଜଣାପଡ଼ୁଛି। ଧୀରଜ ସାହୁ ହେଉଛନ୍ତି ଜଣେ କଂଗ୍ରେସ ଭେଟେରାନ। ସେ 1977ରୁ ରାଜନୀତିରେ ଅଛନ୍ତି ଆଉ ତୃତୀୟ ଥର ପାଇଁ କଂଗ୍ରେସ ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଚନ୍ଦ୍ରଭାନୁ ରହିଛନ୍ତି। ବଲାଙ୍ଗୀର ପ୍ରତିନିଧି ଫୋନଲାଇନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ବର୍ତ୍ତମାନ ଆଉ କ'ଣ ଅପଡେଟ୍ ଆସୁଛି, ଟଙ୍କା ଗଣା ବର୍ତ୍ତମାନ ସୁଦ୍ଧା ଶେଷ ହେଲାଣି ନା ନାହିଁ? 2 ଦିନ ହେଲା ଟଙ୍କା ଗଣା ଚାଲିଛି ବ୍ୟାଙ୍କରେ।
ଦେଖନ୍ତୁ ତପନ, ମୁଁ ଗୋଟେ କଥା କହି ରଖେ ଯେ ଏଇ ଯୋଉ ନୋଟ ଗଣତି କାମ ଆହୁରି 4ରୁ 5 ଦିନ ଚାଲିବ। ଆଜି ତ ନୋଟ ଗଣତି ଚାଲିଛି, ରାତି ପ୍ରାୟ 10ଟା ବେଳକୁ ଆଜିର ଗଣତି କାମ ବନ୍ଦ ହେବ। ଏବଂ ଏଠି ନୂଆ ସୂଚନା ହେଉଛି ଯେ ଟିଟଲାଗଡ଼ର ଯେ ମଦ ବ୍ୟବସାୟୀ ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କୁ ଆୟକର ବିଭାଗର ଯେଉଁ ନୋଟିସ୍ ହେଇଥିଲା, ସେମାନେ ନୋଟିସକୁ ଗ୍ରହଣ କରି ଆଜି ସନ୍ଧ୍ୟା ସୁଦ୍ଧା ଆୟକର ବିଭାଗରେ ଭୁବନେଶ୍ୱରରେ ପହଞ୍ଚିବାର ସୂଚନା ରହୁଛି। ଏବଂ ଏଠି ଯିଏ ଅଛନ୍ତି ରାଜେଶ ସାହୁ ଏବଂ ବଣ୍ଟି ସାହୁ, ତାଙ୍କୁ ଖୋଳତାଡ଼ ଜାରି ରଖିଛି। ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ମଦ ବ୍ୟବସାୟୀଙ୍କ ଉପରେ ଚଢ଼ଉ ହୋଇଛି, ଜିଲ୍ଲାର ଆଖାପାଖି ସବୁ ମଦ ଭାଟି ଗୁଡ଼ିକ ବନ୍ଦ ହୋଇଯାଇଛି। ଏଥିରୁ ଆଉ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି ଯେ ଯେଉଁ ମଦ, ଦେଶୀ ମଦ ପାଉଚ ବିକ୍ରି କରୁଥିଲେ, ସେ ମଦ ପାଉଚରେ ନିର୍ଦ୍ଦିଷ୍ଟ ଦର ରହୁନଥିଲା ଏବଂ ଦର ରହୁନଥିବା ଯୋଗୁଁ ସେମାନେ ଅଧିକ ଦରରେ ବିକ୍ରି କରି ସରକାରଙ୍କୁ କମ୍ ଦରରେ ଦର୍ଶାଉଛି ଏବଂ ବଳକା ଟଙ୍କା ଯାକ ନିଜ ପାଖରେ ରଖିଥିଲେ। ତେଣୁ ଇଏ କଳା ଟଙ୍କାର ହିସାବ ଦେବା ତାଙ୍କ ପକ୍ଷରେ ଗୋଟେ କଷ୍ଟକର ବ୍ୟାପାର ହେଇଥାଇ ହେବ। ଏବଂ ବଲାଙ୍ଗୀରରେ ଯେଉଁ ଏତେ ମହଜୁଦ ଥିଲା, ତାକୁ ନେଇ ଲୋକେ ତାଜୁବ। କାରଣ ହେଲା ଇଏ ଅଞ୍ଚଳ ହେଉଛି ଗରିବୀ ଅଞ୍ଚଳ। ଏଠି ନା ଶିଳ୍ପ ଅଛି ନା ବଡ଼ କାରଖାନା ଅଛି। ତା ସତ୍ତ୍ୱେ ଏଠି ଲୋକେ କାମଧନ୍ଦା ପାଇଁ ବାହାରକୁ ଯାଆନ୍ତି। ୟା ସତ୍ତ୍ୱେ ଏତେ ଟଙ୍କାର କାରବାର ହେଲା ଭଳି ବିଶ୍ୱାସ ହେଉନାହିଁ ବା ଏତେ ଟଙ୍କା ମହଜୁଦ ହେଲା ଭଳି ବିଶ୍ୱାସ ହେଉନାହିଁ। କିନ୍ତୁ ଆୟକର ବିଭାଗ ତାର ଛାନବିନ ଜାରି ରଖିଛି। ଯେମିତି ଆପଣ କହୁଥିଲେ ଯେ ଧୀରଜ ସାହୁଙ୍କ ଲିଙ୍କରେ ଏସବୁ ଚଢ଼ଉ ଜାରି ରହିଛି। ୟାରି ଭିତରେ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କଲେଣି ଯେ କଳା ଟଙ୍କା ସମସ୍ତଙ୍କୁ ଫେରାଇବାକୁ ପଡ଼ିବ, ଗୋଟି ଗୋଟି ଟଙ୍କା ହିସାବ ଦେବାକୁ ପଡ଼ିବ। ୟା ଉପରେ ଲୋକଙ୍କର ନଜର ରହିଛି ଏବଂ ଏସବୁ ଟଙ୍କା କେବେ ଗଣତି ସରିବ ଏବଂ ସେ ଟଙ୍କା ଗୁଡ଼ିକ ସରକାର ତହବିଲକୁ କେବେ ଯିବ, ଏ ତମାମ ଜିନିଷକୁ ନେଇକି ଲୋକଙ୍କର କଳ୍ପନା ଜଳ୍ପନା ଲାଗି ରହିଛି। କିନ୍ତୁ ଟଙ୍କା ଗଣତି ଜାରି ରହିଛି। ସେମାନଙ୍କର ବ୍ୟବସାୟିକ ପ୍ରତିଷ୍ଠାନ, ଘର ବାଡ଼ିରେ ଜଗି ରହିଛି ଆୟକର ବିଭାଗ ଏବଂ ଗୋଟି ଗୋଟି କରି ଯୋଉ କାଗଜାତ ପାଉଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ, ମୁଁ ଆପଣ ଟିକେ ଏଠି ଅଟକେଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ରହିଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ IT ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି, 200 କୋଟି ଟଙ୍କାରୁ ଅଧିକ ଟଙ୍କା ଏଠି ଜବତ ହୋଇସାରିଲାଣି, ଟଙ୍କା ଗଣା ଏବେ ବି ଚାଲିଛି, ଆଗକୁ ଆହୁରି ଟଙ୍କାର ପରିମାଣ ବଢ଼ିପାରେ, 200 କୋଟିରୁ ଅଧିକ ହେବ ବୋଲି ନିଶ୍ଚିତ ଭାବରେ ଏଠି ଅନୁମାନ କରୁଛି IT ବିଭାଗ। ଆପଣଙ୍କୁ କ'ଣ ଲାଗୁଛି, ଜଣେ ବ୍ୟବସାୟୀ ଯାହାଙ୍କର ଲିଙ୍କ ଏଠି ସାମ୍ନାକୁ ଆସୁଛି, ଝାଡ଼ଖଣ୍ଡର ଲିଙ୍କ, ଯଦି ସେ ଟଙ୍କା ଗଚ୍ଛିତ ରଖିଥିଲେ, ଜଣେ ବ୍ୟବସାୟୀ କେତେ ଟଙ୍କା ଗଚ୍ଛିତ ରଖିପାରିବେ? କଳାଧନ ଯାହା ବର୍ତ୍ତମାନ ସୁଦ୍ଧା ପ୍ରମାଣ କରିସାରିଲାଣି IT ବିଭାଗ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହେବ, କେତେ ବଡ଼ ପଦକ୍ଷେପ ନିଆଯାଇପାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉ IT raid ଚାଲିଛି, ପ୍ରଥମେ ସେ ଦେଖାଯିବ ସେ ପଇସାଟା କୋଉ ସୋର୍ସରୁ ଆସିଛି। ଯାହା ଜଣା ପଡୁଛି, ବର୍ତ୍ତମାନ ସେ ଚୋରା ମଦରୁ ଏଇ ଇନକମ ଆକ୍ଚୁଆଲି ଆର୍ନ କରିଛନ୍ତି ଯେ, କିନ୍ତୁ ସେଇଟା ଆକ୍ଚୁଆଲି ଇନଭେଷ୍ଟିଗେସନ ହବ। ଇନଭେଷ୍ଟିଗେସନ ହେଲା ପରେ IT department ଯୋଉ ବର୍ତ୍ତମାନ ସେ ସିଜ୍ କରିଛନ୍ତି କ୍ୟାଶଟାକୁ, ପ୍ରଥମେ ଫାଷ୍ଟ ଦେଖିବେ ଯେ କେତେ ଆମାଉଣ୍ଟ ସିଜ୍ ହେଲା। ତାପରେ ସେଟା ଆକାଉଣ୍ଟେଡ, ତାଙ୍କର ଆକ୍ଚୁଆଲି ଇନକମ ଟ୍ୟାକ୍ସ ରିଟର୍ନ ଯାହା ଫାଇଲ କରିଛନ୍ତି ପ୍ରିଭିୟସ, ତାକୁ ବି ସେମାନେ ଯାଞ୍ଚ କରିବେ ଏବଂ ଦେଖିବେ ଯେ ତାଙ୍କର ଇନକମ ଆକ୍ଚୁଆଲ କେତେ ସେମାନେ ଦେଖାଉଛନ୍ତି, କେତେ ତାଙ୍କର ନାଚୁରାଲ ଆସେଟ। ଏବଂ ଏଇ ଯୋଉ ଟଙ୍କାଟି ଯୋଉ ବର୍ତ୍ତମାନ କଲେକ୍ସନ ହେଲା, ଏଇଟା ଅନଆକାଉଣ୍ଟେଡ ମନି ପ୍ରାୟତଃ ଜଣା ପଡୁଛି। କିନ୍ତୁ ସେଟା ସେମାନେ ପ୍ରାମାଣିକ ସ୍ୱରୂପ ଅନଆକାଉଣ୍ଟେଡ ମନି ବୋଲି ପ୍ରମାଣିତ କଲା ପରେ ତା ଉପରେ ମଧ୍ୟ ପେନାଲ୍ଟି ପାଖାପାଖି 107% ପେନାଲ୍ଟି। ତାମାନେ ଯେତିକି ସେ ଜବତ କରିଛନ୍ତି ସେତିକି ତ ସରକାରୀ ତହବିଲକୁ ଯିବ, ତା ବାଦେ ମଧ୍ୟ 107%, ମାନେ ତାର ଜଷ୍ଟ ଆକ୍ଚୁଆଲି ଡବଲ ଠୁ ଅଧିକ ବର୍ତ୍ତମାନ ଆକ୍ଚୁଆଲି ସରକାରୀ ତହବିଲକୁ ପେନାଲ୍ଟି ହିସାବରେ ଦେବେ। ଏବଂ ଏଇ ଯୋଉ ବ୍ୟବସ୍ଥା, ସେ କେତେ ଦିନରୁ ଏଇ ସବୁ ବିଜନେସ କରି ଆସୁଛନ୍ତି ଏବଂ ଯାହା ଆପଣ ଯେହେତୁ ସେ କ୍ୟାଶ ରଖିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଯୋଉ ଫଙ୍କସନିଂଟା ଥିବ, ନିଶ୍ଚିନ୍ତ ରୂପେ ଗୋଟେ ଇଲିଗାଲ ସୋର୍ସରୁ ଆସୁଥିବ। କାରଣ ଯୋଉମାନେ ଲିଗାଲ ସୋର୍ସରୁ ଆଣନ୍ତି, ପ୍ରାୟତଃ ସେମାନେ ଆକାଉଣ୍ଟରେ ଡିପୋଜିଟ କରନ୍ତି, ରିଟର୍ଣ୍ଣରେ ଫାଇଲ କରନ୍ତି, ଦେଖାନ୍ତି। ଯଦି ପ୍ରମାଣିତ ହେଲା ଏଟା ଇଲିଗାଲ ସୋର୍ସରୁ ଆସିଛି, ତେବେ ସେଥିରେ ଇଡି ବି ମଧ୍ୟ ଆସିପାରେ। ତେଣୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ମଧ୍ୟ ତାର ପରିଧି ଭିତରକୁ ଜିନିଷ ଆସିବ। ତେଣୁ ଦେଖାଯିବ ସେ ଟଙ୍କାଟା ଯେ କୋଉ କୋଉ ସୋର୍ସରୁ ଆସିଛି, ତାଙ୍କର ଲିଙ୍କ କୋଉଠି କୋଉଠି ଅଛି। ଏବଂ ଏହା କେବଳ ମାନେ ଯାହାଠୁ ଜବତ ହେଇଛି, ଯୋଉ ଅର୍ଗାନାଇଜେସନ ଜବତ ହେଇଛି, କେବଳ ତାଙ୍କୁ ଯେ ଇନଭେଷ୍ଟିଗେସନ କରାଯିବ ସେଇଟା ନୁହେଁ, ତା ସହିତ ଯୋଉ ଯୋଉମାନଙ୍କର ଲିଙ୍କ ଅଛି ସମସ୍ତଙ୍କୁ ପଚରା ଉଚରା କରାଯିବ, ସମସ୍ତଙ୍କଠୁ ମଧ୍ୟ ଇନଫର୍ମେସନ କଲେକ୍ଟ କରାଯିବ ଏବଂ ଏଇ ଯୋଉ ଇଲିଗାଲ ସୋର୍ସରେ ଆଉ କୋଉ କୋଉ ମାନେ ଭାଗିଦାର ଅଛନ୍ତି ଏବଂ ତାର ଟ୍ୟାକ୍ସ ଆଙ୍ଗଲକୁ ଦେଖାଯିବ, ଟ୍ୟାକ୍ସ ଫାଙ୍କିବା ଆଙ୍ଗଲକୁ ଦେଖାଯିବ ଏବଂ କ୍ରିମିନାଲ ଆଙ୍ଗଲକୁ ମଧ୍ୟ ଦେଖାଯିବ। ତେଣୁ ଏ ସବୁ ଜିନିଷକୁ ଦେଖାଯାଇ ଇନଭେଷ୍ଟିଗେସନ ଚାଲିବ ଏବଂ ଇନଭେଷ୍ଟିଗେସନ ଚାଲିଲା ପରେ ପେନାଲ୍ଟି ତ ପଡିବ, ପ୍ରୋସିକ୍ୟୁସନ ମଧ୍ୟ ପଡିବ ଏବଂ ଏଥିରେ ଜେଲର ମଧ୍ୟ ବି ବ୍ୟବସ୍ଥା ଅଛି ଇନକମ ଟ୍ୟାକ୍ସ ଆଇନରେ। ତେଣୁ ଏ ସବୁ ଜିନିଷ ଗୁଡାକ ଏଥିରେ କାର୍ଯ୍ୟକାରୀ କରିବ। କିନ୍ତୁ ଏଇଟା ବଡ ଜିନିଷ ହଉଛି ଯେ ସେ ତ ଆଜି ନାହିଁ, ସେ ବହୁତ ବର୍ଷ ଧରି ଏ ବିଜନେସ କରି ଆସୁଥିବେ। କାରଣ ଏତେ ଗୁଡେ ଚୋରା ମଦ ବିଜନେସ, ସେ ନିଶ୍ଚିନ୍ତ ରୂପେ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ହେଇଥିବ, ବିଭିନ୍ନ ଲୋକଙ୍କୁ ସଂଗଠିତ କରି ଏସବୁ କାମ କରୁଥିବେ। ତ ନିଶ୍ଚିତ ରୂପେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ହବ।
ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ଯେଉଁ ଜାଗାରୁ ଏ ଚଢ଼ାଉ କରାଯାଇଥିଲା, ଯେଉଁ ଜିଲ୍ଲାରୁ ଏ ଚଢ଼ାଉ କରାଯାଇଛି, ବଲାଙ୍ଗୀର ଜିଲ୍ଲାରେ ଏବଂ ସମ୍ବଲପୁର ଜିଲ୍ଲାରେ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଚଢ଼ାଉ କରାଯାଉଛି, ସେଠାରେ ସାଧାରଣ ଦେଶୀ ମଦ ଭାଟି ଏବଂ ପରବର୍ତ୍ତୀ ସମୟରେ ଦେଶୀ ମଦରୁ ଏତେ ଟଙ୍କା, କଳା ଟଙ୍କା ଗଚ୍ଛିତ ରଖିବା, ଆପଣଙ୍କୁ ଲାଗୁଛି ଯେ ଏହା ଅଳ୍ପ ବର୍ଷ ଭିତରେ ନା ଦୀର୍ଘ ବର୍ଷ ଧରି ଏଭଳି ଭାବରେ ଟଙ୍କା ଗଚ୍ଛିତ ରଖାଯାଇଛି, ଯାହାକୁ IT ବିଭାଗ ବ୍ୟାଙ୍କରେ ଏବେ ବି ଟଙ୍କା ଗଣା ଚାଲିଛି ଏବଂ ଆମ ପ୍ରତିନିଧି ଯାହା ମଧ୍ୟ ଅପଡେଟ୍ ଦେଉଥିଲେ, ଆହୁରି 2ରୁ 3 ଦିନ ମଧ୍ୟ ଲାଗିପାରେ ଟଙ୍କା ଗଣିବା ପାଇଁ?
ବହୁତ ଟଙ୍କା ଯାହା କହିଲେ ଅଛି ଏବଂ ଯାହା ଜଣା ପଡୁଛି, ଇଏ ନିଶ୍ଚିନ୍ତ ରୂପେ ବହୁ ବର୍ଷ ଧରି ଚାଲିଥିବ। ସେଇଥିରେ ଯୋଉ ଆକ୍ଚୁଆଲ ଟଙ୍କାଟା ଆକ୍ୟୁମୁଲେଟ ହେଇକିନା ଥିବ, ତା ସହିତ ଇଏ ସେଇଠି ହୁଏତ ଗଚ୍ଛିତ ରଖାଯାଇପାରେ। କାରଣ କିନ୍ତୁ ଗୋଟେ ଜିନିଷ ହଉଛି ଯେ ସେଇଠି କେବଳ ଯେ ବିଜନେସ ହୁଏତ ସେଟା ମାନେ ନାହିଁ, ଏହାର ସାରା ଭାରତ ବର୍ଷରେ ଯେ ସେ ବିଜନେସ ନ କରୁଥିବେ ତାର କିଛି ମାନେ ନାହିଁ। ତେଣୁକରି ସେଟା ଇନଭେଷ୍ଟିଗେସନ ଟିମ୍ ଜାଣିବ ଯେ କୋଉ କୋଉ ଜାଗାରେ ସେମାନେ ବିଜନେସ କରୁଛନ୍ତି, ତାଙ୍କର ନେଟୱାର୍କ କୋଉଠି କୋଉଠି ଅଛି, କୋଉ କୋଉ ଷ୍ଟେଟରେ ତାଙ୍କର ବିଜନେସ ଏମ୍ପାୟାର ଚାଲିଛି ଏବଂ କେତେ ବର୍ଷ ଧରି ସେମାନେ ଏଇ ଟଙ୍କାକୁ ଏଇଭଳି ଆକ୍ୟୁମୁଲେଟ କରି ରଖିଛନ୍ତି। ତେଣୁ ଏ ସବୁ ଜିନିଷ ପ୍ରତି ଇନଭେଷ୍ଟିଗେସନ, ଏ ଯୋଉ ଇନକମ ଟ୍ୟାକ୍ସ ମାନେ ଇନଭେଷ୍ଟିଗେସନ ନଜର ରହିବ। ତା ସହିତ ଯଦି ଦରକାର ପଡେ ଆକ୍ଚୁଆଲି ଇଡି ବି ଇନଭେଷ୍ଟିଗେସନ କରିବ। ଏସବୁ ଯାହା ବି ଅଛି, ଆପଣ ଯୋଉ କଥା କହୁଥିଲେ ଯେ ସେ କେତେ ବର୍ଷ ଧରି ଏ ଟଙ୍କାକୁ ଆକ୍ୟୁମୁଲେଟ କରିଛନ୍ତି, କ୍ୟାଶକୁ ଆକ୍ୟୁମୁଲେଟ କରିଛନ୍ତି, ହୋର୍ଡିଂ ରଖିଛନ୍ତି, ପ୍ଲସ କୋଉ କୋଉ ଜାଗାରୁ ଏ ବିଜନେସ ର ସୋର୍ସ ଅଛି, କୋଉ କୋଉ ଜାଗାରେ ତାଙ୍କର ଟ୍ରେଡ କରୁଛନ୍ତି, ତାଙ୍କ ଟ୍ରେଡ ରେ ଆଉ କୋଉ କୋଉ ମାନେ ପାର୍ଟନର ଅଛନ୍ତି, ସମସ୍ତଙ୍କୁ ଏଇ ଯୋଉ ଆକ୍ଚୁଆଲ ଏଣ୍ଟାୟାର ବ୍ୟବସ୍ଥାଟାକୁ ସେମାନେ ଧରିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ତାର ଯୋଉ ଉତ୍ସ, ଯୋଉ ଯୋଉ ସୋର୍ସରୁ ଟଙ୍କାଟା ଆସୁଛି,
ତାହା ମଧ୍ୟ ନିଶ୍ଚିତ ଭାବେ ଧରା ପଡ଼ିବ। ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଯେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକ୍ସରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁମାନେ କଳା ଟଙ୍କା ଗଚ୍ଛିତ ରଖୁଛନ୍ତି କଡ଼ା ଗଣ୍ଡା ସବୁ ଆଦାୟ କରାଯିବ, ଏଇଭଳି ପ୍ରଧାନମନ୍ତ୍ରୀଙ୍କର ଏକ୍ସରେ ପ୍ରତିକ୍ରିୟା ରଖିବା ପରେ ଆପଣଙ୍କୁ ଲାଗୁଛି ଯେ IT ବିଭାଗ ଆହୁରି ତତ୍ପରତାର ସହିତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯଥାଶୀଘ୍ର ଆହୁରି କିଛି ବଡ଼ ଖୁଲାସା ବି ହୋଇପାରେ, ଏମାନଙ୍କ ସହିତ ଆଉ କେଉଁମାନଙ୍କର ଲିଙ୍କ ରହିଛି, କ'ଣ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ?
ଏଥିରେ ଯୋଉ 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 କେସରେ ରାଜନୈତିକ ଇଚ୍ଛା ଶକ୍ତି ଅଧିକ ମାତ୍ରାରେ ରୁହେ, ସେ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଜିନିଷ ଗୁଡାକ ଟ୍ରାପ, କଣ ଯେକୌଣସି ରାଜନୈତିକ, ଯେହେତୁ ପ୍ରଧାନମନ୍ତ୍ରୀ ଏଇ ଜିନିଷରେ ଆସୁରାନ୍ସ ଦେଇଛନ୍ତି, ନିଶ୍ଚିନ୍ତ ରୂପେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଯେତେବେଳେ ଆକ୍ଚୁଆଲ ରହିବ, ଏସବୁ ଜିନିଷ ଗୁଡାକ ଟ୍ରାପ କରିବାକୁ ବେଶୀ ଟାଇମ ଲାଗିବ ନାହିଁ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଯୋଉ ଏଜେନ୍ସି ଅଛନ୍ତି। ତ ନିଶ୍ଚିନ୍ତ ରୂପେ ତାଙ୍କର ଯୋଉ ଇନଭେଷ୍ଟିଗେସନ ବି ଗୋଟେ ବଳ ଯୋଗେଇବ ଏବଂ ଯୋଉ ଯୋଉ ଜିନିଷ ଅଛି ତାକୁ ଆକ୍ଚୁଆଲ ଟ୍ରାକ୍ କରିବାରେ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ସହଯୋଗ କରିବ। ରାଜନୈତିକ ଇଚ୍ଛା ଶକ୍ତି ଯୋଉ କ୍ଷେତ୍ରରେ ଅଛି, ସେ କ୍ଷେତ୍ରରେ ନିଶ୍ଚିନ୍ତ ରୂପେ ଯେ ଇନଭେଷ୍ଟିଗେସନ ଡିପାର୍ଟମେଣ୍ଟକୁ ଆଉ ଟିକେ ବଳ ଦବ, ସବୁ ଜିନିଷକୁ ଆକ୍ଚୁଆଲ ଭିତରକୁ ଯିବା ଏବଂ ତାକୁ ବାହାର କରିବା, ତାକୁ ମାନେ ଆକ୍ଚୁଆଲ ଯୋଉ ଯୋଉ ନେଟୱାର୍କ ମାନେ ପାଖରେ ପହଞ୍ଚେଇବା।
ତେବେ ଯଦି ଆମେ ଦେଖିବା, ଝାଡ଼ଖଣ୍ଡ ଲିଙ୍କ ମଧ୍ୟ ଆସୁଛି। କଂଗ୍ରେସର ଜଣେ ଭେଟରାନ ନେତା ଯିଏ ରହିଛନ୍ତି ଧୀରଜ ସାହୁ, ତାଙ୍କର ମଧ୍ୟ ଏଠି ସାମିଲ ରହିଥିବା ବା ତାଙ୍କର ଏଥିରେ ସମ୍ପୃକ୍ତି ରହିଥିବା ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ଯଦି ଆମେ ଦେଖିବା ଯେ କଂଗ୍ରେସ ଭେଟରାନ ରହିଛନ୍ତି ଧୀରଜ ସାହୁ, ତାଙ୍କର ମଧ୍ୟ ସମ୍ପୃକ୍ତି, ସେ ଜଣେ ବିଜନେସମ୍ୟାନ ହିସାବରେ ସମସ୍ତେ ଜାଣନ୍ତି, ସେ ପ୍ରଥମେ ଜଣେ ବିଜନେସମ୍ୟାନ। ଆପଣଙ୍କୁ ଲାଗୁଛି ଯେ ଜଣେ ବିଜନେସମ୍ୟାନ କେତେ ଟଙ୍କା ଗଚ୍ଛିତ ରଖିପାରିବ ଏବଂ ପରବର୍ତ୍ତୀ ସମୟରେ ଯଦି କଳାଧନ ରଖୁଛି, କ'ଣ ପଦକ୍ଷେପ ନେବ IT ବିଭାଗ?
ଦେଖନ୍ତୁ, ୟୁଜୁଆଲି କଣ ହୁଏ, ଜଣେ ବିଜନେସମ୍ୟାନ ସହିତ ଆକ୍ଚୁଆଲ ପଲିଟିକାଲି ଟିକେ ଇନଫ୍ଲୁଏନ୍ସର ରହିଲେ ତେବେ ଏଇ ସବୁ ଚୋରା ବିଜନେସରେ ସହଯୋଗ ମିଳିଯାଇଥାଏ, ଯାହାଫଳରେ ବହୁତ ଦିନ ଧରି ସେ ଆକ୍ଚୁଆଲ ବ୍ୟବସ୍ଥାଟାକୁ ନିଜ କଣ୍ଟ୍ରୋଲରେ ରଖିଥାନ୍ତି ଏବଂ ବହୁତ ଦିନ ଧରି ସେ ବ୍ୟବସ୍ଥାରୁ ଆକ୍ଚୁଆଲ ମାନେ ବାହାରିବା ଗୋଟେ କଷ୍ଟ ହେଇଯାଇଥାଏ ଏବଂ ଡିପାର୍ଟମେଣ୍ଟ କୋଉଠି ନା କୋଉଠି ଟିକେ ଡିଫିକଲ୍ଟ ହୁଏ ତାଙ୍କୁ ଜିନିଷଟାକୁ ଟ୍ରାକ୍ କରିବା, ଟ୍ରେସ୍ କରିବା ଏବଂ ଉପଯୁକ୍ତ ଦଣ୍ଡବିଧାନ କରି ଶାସ୍ତି ବିଧାନ କରିବା। ତେଣୁ କୋଉଠି ନା କୋଉଠି ଯେହେତୁ ଏବେ ରାଜନୈତିକ ଇଚ୍ଛା ଶକ୍ତି ଆକ୍ଚୁଆଲ ଏବଂ ତା ଭିତରୁ ଯୋଉ କହିଲେ ପ୍ରଧାନମନ୍ତ୍ରୀ ମୋଦି ଯେ ଯେହେତୁ ଏଇ ସବୁ ଜିନିଷଟାକୁ ଆକ୍ଚୁଆଲ ଏକ୍ସରେ ଦଉଛନ୍ତି, ତେଣୁ ନିଶ୍ଚିତ ରୂପେ କୋଉଠି ନା କୋଉଠି ଟୋଟାଲ ସିଷ୍ଟମ ଗୋଟେ ଆକ୍ଚୁଆଲ ପ୍ରେସରାଇଜ କରିବ ଜିନିଷଟାକୁ, ତାକୁ ଅନଆର୍ଥ କରିବା ପାଇଁ, ଭିତରକୁ ଯିବା ପାଇଁ ଏବଂ ତାକୁ ଆକ୍ଚୁଆଲ ବାହାର କରି ତାକୁ ଗୋଟେ ଜଷ୍ଟିସ ମାନେ ଗୋଟେ ଇଏକୁ ନବା ପାଇଁ। ତେଣୁ
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ତ୍ରିପାଠୀ, ଆଗକୁ ସମସ୍ତଙ୍କର ଅପେକ୍ଷା ରହୁଛି। ପ୍ରକୃତରେ IT ବିଭାଗ ତ ଖୋଳତାଡ଼ ଜାରି ରଖିଛି, ଟଙ୍କା ଗଣା ଏବେ ବି ବ୍ୟାଙ୍କରେ ଜାରି ରହିଛି। କେତେ ଟଙ୍କା ସମୁଦାୟ ରିକଭର କରାଗଲା, କେତେ କଳାଧନ ଗଚ୍ଛିତ ରଖିଥିଲେ, ସେ ସମ୍ପର୍କରେ ଆଗକୁ ସବିଶେଷ ଭାବରେ IT ବିଭାଗ ଖୁଲାସା କରିବ, ଆମର ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ରହିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
एक बार आ जाओ यहाँ पे सर।
ଟିଏମସି ସାଂସଦ ମହୁଆ ମୈତ୍ର ଲୋକସଭାରୁ ବହିଷ୍କୃତ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ତାଙ୍କ ବିରୋଧରେ ହୋଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏଥିକ୍ସ କମିଟି ଆଧାରରେ ମହୁଆଙ୍କୁ ଲୋକସଭାରୁ ବହିଷ୍କାର କରାଯାଇଛି। ବାଚସ୍ପତି ଓମ୍ ବିର୍ଲା କହିଛନ୍ତି, ମହୁଆଙ୍କର କାର୍ଯ୍ୟ ଅନୈତିକ। ଏଥିକ୍ସ କମିଟି ରିପୋର୍ଟ ଆଧାରରେ ମହୁଆଙ୍କର ଲୋକସଭା ସଦସ୍ୟତା ରଦ୍ଦ କରିବା ପାଇଁ ପ୍ରସ୍ତାବ ଆଗତ ହୋଇଥିଲା। ଆଉ ପ୍ରସ୍ତାବ ଉପରେ ବିତର୍କ ପରେ ଭୋଟ ନିଆଯାଇଥିଲା। ଆଉ ମହୁଆଙ୍କର ବହିଷ୍କାର ସପକ୍ଷରେ ମତ ଦେଇଥିଲେ ଅଧିକାଂଶ ସଦସ୍ୟ।
ଆଲୋଚନା ସମୟରେ କଂଗ୍ରେସ ଓ ଟିଏମସି ସାଂସଦ ଆଲୋଚନା ପାଇଁ ଅଧିକ ସମୟ ମାଗିଥିଲେ, କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଲୋକସଭାରେ ଏଥିକ୍ସ କମିଟିର ରିପୋର୍ଟ ଉପରେ ଚର୍ଚ୍ଚା ବେଳେ ବାଚସ୍ପତି ଓମ୍ ବିର୍ଲା ଘଟଣାକୁ ନେଇ ଚିନ୍ତା ଜାହିର କରିଥିଲେ। ସାରା ବିଶ୍ୱ ଯେତେବେଳେ ଭାରତକୁ ଏକ ନମ୍ବର ଗଣତନ୍ତ୍ର ରାଷ୍ଟ୍ର ଭାବରେ ଦେଖୁଛି, ସେତେବେଳେ ଏଭଳି ଅଭିଯୋଗ ଚିନ୍ତା ବଢ଼ାଇଛି। ଆଲୋଚନା ସମୟରେ କଂଗ୍ରେସ ସାଂସଦମାନେ ଅଧିକ ସମୟ ଚର୍ଚ୍ଚା ପାଇଁ ମାଗିଥିଲେ, ମାତ୍ର ଟିଏମସି ମଧ୍ୟ ମହୁଆଙ୍କୁ କହିବା ପାଇଁ ସୁଯୋଗ ଦେବାକୁ ଦାବି କରିଥିଲେ। ମାତ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଥିଲେ, ଏଥିକ୍ସ କମିଟି ଆଗରେ ମହୁଆଙ୍କର ପକ୍ଷ ରଖିବାକୁ ପର୍ଯ୍ୟାପ୍ତ ସୁଯୋଗ ଦିଆଯାଇଥିଲା, ତେଣୁ ଆଉ ସମୟ ଦେବାର ଆବଶ୍ୟକତା ନାହିଁ। ଗତ ନଭେମ୍ବର 9 ତାରିଖ।